ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ଦିନ ଭିତରେ ରାଜ୍ୟ ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଭଲ ଭଲ ଖବର ଆସିଛି। ଆଜି ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ପ୍ରତ୍ୟେକ ଦିନ ଲାଟେଷ୍ଟ ଓଡ଼ିଆ ଖବର ଦେଖିବାକୁ ଚାହାନ୍ତି, ତାହେଲେ ଡିଷ୍ଟାନ୍ସ କର୍ଣ୍ଣରକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନର ଖବର ଗୁଡ଼ିକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, ଏକ ଦେଶ ଏକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରୁ ଆସିଲା ଏକ ବଡ଼ ଖବର। ଏକ ଦେଶ ଏକ ନିର୍ବାଚନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବର୍ତ୍ତମାନ ଏହା ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି। ଏହା ପୂର୍ବରୁ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ବିସ୍ତୃତ ଆଲୋଚନା ପାଇଁ ଏହି ବିଲ୍ ମିଳିତ ସଂସଦୀୟ କମିଟି ନିକଟକୁ ପଠାଯାଇପାରେ। ଏହି ବିଲ୍ ଉପରେ ସରକାର ଏକ ସହମତି ଚାହୁଁଛନ୍ତି। ସମସ୍ତ ହିତାଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା ହେବା ଉଚିତ। ଜେପିସି ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବ। ଏହା ସହିତ ସମସ୍ତ ରାଜ୍ୟ ସଭାଗୁଡ଼ିକର ବକ୍ତାମାନଙ୍କୁ ମଧ୍ୟ ଡକାଯାଇପାରେ। ସମଗ୍ର ଦେଶରେ ଥିବା ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ସାଧାରଣ ଲୋକଙ୍କ ମତାମତ ମଧ୍ୟ ନିଆଯିବ। ଏକ ଦେଶର ଏକ ନିର୍ବାଚନ ଲାଭ ଏବଂ ଏହାକୁ ପରିଚାଳନା କରିବାର ପଦ୍ଧତି ବିସ୍ତୃତ ଭାବରେ ଆଲୋଚନା ହେବ। ଏହି ବିଲ୍ ଉପରେ ଏକ ସହମତି ହେବ ବୋଲି ସରକାର ଆଶା କରୁଛନ୍ତି। ପରବର୍ତ୍ତୀ ଖବର, 12 କୋଟି କୃଷକଙ୍କୁ ଆରବିଆଇର ଉପହାର। ନୂଆ ବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ, ବଦଳିବ ଚାଷୀଙ୍କ ଭାଗ୍ୟ। ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତେଣୁ କୃଷି କ୍ଷେତ୍ରରେ ଆହୁରି ବିକାଶ ପାଇଁ କେନ୍ଦ୍ର ସରକାର ଲଗାତାର ପ୍ରୟାସ ଜାରି ରଖିଛନ୍ତି। କୃଷକଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଫସଲ ବୀମା ଯୋଜନା ଇତ୍ୟାଦି ସାମିଲ ରହିଛି। ଏହି ଯୋଜନା ପରେ ବି ଦେଶରେ ପ୍ରାୟ 12 କୋଟି କୃଷକଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି ସରକାର। କୃଷକମାନଙ୍କୁ ଲୋନ୍ ଯୋଗାଇବା ଏବଂ ସ୍ୱରୋଜଗାର କରିବାରେ ସହାୟକ ହେବା ପାଇଁ ରିଜର୍ଭ ବ୍ୟାଙ୍କ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା ବର୍ଷ ଜାନୁଆରୀ କୃଷକମାନଙ୍କ ପାଇଁ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି କୃଷକଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ସୀମା ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ନୂଆ ବର୍ଷରୁ ଦେଶର କୃଷକମାନେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହା ପୂର୍ବରୁ କୃଷକଙ୍କ ପାଇଁ ଲୋନ୍ ସୀମା 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏହି ଆମାଉଣ୍ଟକୁ 40,000 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 16ରେ ଦେଶବ୍ୟାପୀ ଟ୍ରାକ୍ଟର ରାଲି କରିବେ କୃଷକ, ଘୋଷଣା କଲେ ସରନ ସିଂ ପଧେର। ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଅନ୍ୟ କେତେକ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକ ଶନିବାର ଶମ୍ଭୁ ବର୍ଡରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବ୍ୟାରିକେଡ୍ ହଟାଇବାକୁ ଚେଷ୍ଟା କରିବାରୁ ଆନ୍ଦୋଳନରତ କୃଷକଙ୍କ ଉପରେ ପୋଲିସ ଲୁହ ବୁହା ଗ୍ୟାସ୍ ଏବଂ ୱାଟର କ୍ୟାନନର ବ୍ୟବହାର କରିଛି। ଏଥିରେ ଅନେକ କୃଷକ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ଦିଲ୍ଲୀ ଚଲୋ ରାଲି ସ୍ଥଗିତ କରାଯାଇଛି। ଏହାରି ମଧ୍ୟରେ ଚାଷୀ ନେତା ସରନ ସିଂ ପଧେର ଦେଶବ୍ୟାପୀ ଟ୍ରାକ୍ଟର ରାଲି କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଡିସେମ୍ବର 16ରେ ପଞ୍ଜାବ ବ୍ୟତୀତ ଦେଶର ବାକି ରାଜ୍ୟରେ ଟ୍ରାକ୍ଟର ମାର୍ଚ୍ଚ ହେବ। ଏହାପରେ ଡିସେମ୍ବର 18ରେ 12ରୁ 3ଟା ପର୍ଯ୍ୟନ୍ତ ପଞ୍ଜାବରେ ରେଳ ରୋକ କରାଯିବ। ସେ କୃଷକମାନଙ୍କୁ ପ୍ଲାଟଫର୍ମ ଏବଂ ରେଳ ଫାଟକ ସବୁ ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି। ସେପଟେ ହରିୟାଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ 17-18 କୃଷକ ଆହତ ହୋଇଛନ୍ତି ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଳି ଭତ୍ତା କେଳେଙ୍କାରୀରେ ବଡ଼ କାର୍ଯ୍ୟାନୁଷ୍ଠାନ, 65 ଯୁବକଙ୍କ ନାମରେ ଥାନାରେ ଏତଲା। ଆଳି ବ୍ଲକରେ ଭତ୍ତା ହାତେଇଥିବା 65 ଜଣ ଯୁବକଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। ଆଳି ବିଡିଓ ମିନତୀ ଗଜଦେବ ଥାନାରେ ଏ ସଂକ୍ରାନ୍ତରେ ଏତଲା ଦେଇଛନ୍ତି। ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବା ଏହି 65 ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଗତ ଫେବୃଆରୀ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେମାନେ ହାତେଇଥିବା 7000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଫେରସ୍ତ ଦିଗରେ ପଦକ୍ଷେପ ନେବାକୁ ବିଡିଓ ଏତଲାରେ ଉଲ୍ଲେଖ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଅଭିଯୋଗକୁ ନେଇ ସମ୍ବାଦରେ ଲଗାତାର ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ ତନାଘନା କରିଥିଲା। ଶେଷରେ ଏହି ତଦନ୍ତ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ 65 ଯୁବକ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଯୋଗ୍ୟତା ଥାଇ ବି ମିଳୁନି ଚାକିରି, ପଇସା ନଦେବାରୁ କଟିଗଲା 15 ମାର୍କ। ଜେଲ୍ ୱାର୍ଡର ଚାକିରି ପାଇଁ ଆସି ପାଲଟିଗଲେ ଆଇନଜୀବୀ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରରେ। ପୂର୍ବ ସରକାରରେ କେମିତି ଚାଲିଥିଲା ନିଯୁକ୍ତି, ତାର ପୋଲ୍ ଖୋଲିଛନ୍ତି ସମ୍ବଲପୁର ସିନ୍ଦୁରପଙ୍କାର ଦୀପକ ନାଥ। 12 ବର୍ଷ ଧରି ନିଜ ହକ୍ ପାଇଁ ନ୍ୟାୟିକ ଲଢ଼େଇ କରି ଶେଷରେ ବିଜୟୀ ହୋଇଛନ୍ତି। କୋର୍ଟ କଚେରୀ ଧାଇଁ ଧାଇଁ ଶେଷରେ ନିଜେ ଓକିଲାତି ପଢ଼ି ଆଇନଜୀବୀ ହୋଇଗଲେ। କିନ୍ତୁ ବିଡ଼ମ୍ବନା ଯେ ଏବେ ବି ଦୀପକ ଚାକିରି ଅପେକ୍ଷାରେ। 2012ରେ ଜେଲ୍ ୱାର୍ଡର ଚାକିରିରେ କେମିତି ଦୁର୍ନୀତି ହୋଇଥିଲା, ତାର ପର୍ଦ୍ଦାଫାଶ କରିଛନ୍ତି। କେମିତି ନିଯୁକ୍ତି ବୋର୍ଡ ଟଙ୍କା ମାଗିଥିଲା ଆଉ ସେ ଦେଇ ନପାରିବାରୁ 15 ମାର୍କ କାଟି ଦିଆଗଲା। ରାଜ୍ୟରେ ଅନେକ ଚାକିରି ଆଶାୟୀ ଯୋଗ୍ୟତା ଥାଇ ବି ଦୁର୍ନୀତିଖୋରଙ୍କ ଶିକାର ହେଉଛନ୍ତି। ଦିଲ୍ଲୀପ ତାର ଏକ ଉଦାହରଣ। ପରବର୍ତ୍ତୀ ଖବର, ହଂସପାଳ ଛକରେ ନିର୍ମାଣାଧୀନ ଫ୍ଲାଏଓଭର କାର୍ଯ୍ୟ 2025 ଜାନୁଆରୀ ସୁଦ୍ଧା ଶେଷ ହେବ। ଏଭଳି ଲକ୍ଷ୍ୟ ରଖିଛି ଜାତୀୟ ରାଜପଥ ପ୍ରାଧିକରଣ। କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥର ହଂସପାଳଠାରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ସସ୍ମିତା ପାତ୍ର। ଏହାର ଉତ୍ତରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି, କୋଭିଡ ମହାମାରୀ ଓ ପରବର୍ତ୍ତୀ ସମୟରେ କିଛି ଘର ସ୍ଥାନାନ୍ତର ଏବଂ ଠିକା ସଂସ୍ଥା ଯୋଗୁଁ ଏହି ପ୍ରକଳ୍ପ କାମ ବିଳମ୍ବ ହୋଇଥିଲା। କାମ ଠିକ୍ ଭାବେ ନ କରିବାରୁ ଗତ ଜୁନରେ ପୂର୍ବ ଠିକା ସଂସ୍ଥାକୁ ବିଦା କରି ଆଉଥରେ ନୂଆ ଟେଣ୍ଡର ଆହ୍ୱାନ କରି ନୂଆ ସଂସ୍ଥାକୁ ନିୟୋଜିତ କରାଯାଇଛି। ବକେୟା କାମ 2025 ଜାନୁଆରୀ ସୁଦ୍ଧା ସରିବ ବୋଲି ଆଶା ରଖିଛି। ପରବର୍ତ୍ତୀ ଖବର, ବନ୍ଧକ ମୁକ୍ତ କୃଷି ଋଣ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ରିଜର୍ଭ ବ୍ୟାଙ୍କ। କୃଷି କ୍ଷେତ୍ରକୁ ସହାୟତା ଓ ବଢ଼ି ଚାଲିଥିବା ଖର୍ଚ୍ଚର ଭରଣା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ବନ୍ଧକ ମୁକ୍ତ କୃଷି ଋଣ ସୀମାକୁ ବୃଦ୍ଧି କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ଏହି ଋଣ ସୀମାକୁ ବର୍ତ୍ତମାନ 1.6 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କୃଷକମାନଙ୍କ ଉପରେ ମୁଦ୍ରାସ୍ଫୀତିର ବଢ଼ି ଚାଲିଥିବା ପ୍ରଭାବ ଏବଂ କୃଷି ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ବର୍ଦ୍ଧିତ ଆର୍ଥିକ ସୁବିଧା ପ୍ରଦାନ କରିବା ଏବଂ ବନ୍ଧକ ସମସ୍ୟା ବିନା ସେମାନଙ୍କର ପରିଚାଳନାଗତ ଏବଂ ଉନ୍ନୟନମୂଳକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ସୁନିଶ୍ଚିତ କରିବା। ଜାନୁଆରୀ 1, 2025ରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକୁ ନିମ୍ନଲିଖିତ ନିର୍ଦ୍ଦେଶ ଦିଆଯାଇଅଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଲାଗି ନିଆଯାଇଥିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବନ୍ଧକ ସୁରକ୍ଷା ଓ ମାର୍ଜିନ୍ ଆବଶ୍ୟକତା ଛାଡ଼ କରନ୍ତୁ। କୃଷକ ସମୁଦାୟକୁ ଠିକ୍ ସମୟରେ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଏହି ପରିବର୍ତ୍ତନ ସମ୍ପର୍କରେ କୃଷକ ଏବଂ ଏହି କ୍ଷେତ୍ର ସହ ଜଡ଼ିତ ଅନ୍ୟ ଅଂଶୀଦାରୀମାନଙ୍କୁ ସୂଚିତ କରିବା ଏବଂ ସଚେତନତା ବୃଦ୍ଧି ନିମନ୍ତେ ବ୍ୟାପକ ପ୍ରଚାର ପାଇଁ ଚଳାଇବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 17ରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ, ସ୍ଥିର ହେଲା ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ ଡିସେମ୍ବର 17 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ରାତି 2ଟା ଦ୍ୱାରଫିଟା ନୀତି ଆରମ୍ଭ ହେବ। ଦ୍ୱିପହର ଧୂପ ସରିବା ପରେ ଅପରାହ୍ନ 1ଟାରୁ ମରାମତି କାର୍ଯ୍ୟ ଆରମ୍ଭ ହେବ। ମରାମତି କାମ 5 ଘଣ୍ଟା କରାଯିବାକୁ ସ୍ଥିର ହୋଇଛି। ଜିପିଆର୍ ଓ ଜିପିଆର୍ଏସ୍ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାର କାନ୍ଥ ଏବଂ ଚଟାଣରେ ମରାମତି କାମ ହେବ। ମରାମତି ସମୟରେ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ ବ୍ୟବହାର କରି ମରାମତି କରାଯିବ। ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ASI deputy superintendent archaeologist Chittaranjan Das. ପରବର୍ତ୍ତୀ ଖବର, ବଜେଟରେ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ। ମୁଦ୍ରାସ୍ଫୀତିକୁ ମାତ୍ ଦେବା ପାଇଁ ଲଞ୍ଚ ହେବ ସ୍ପେଶାଲ ବଣ୍ଡ। ସରକାର ଏବଂ ଆରବିଆଇଙ୍କ ପ୍ରଚେଷ୍ଟା ସତ୍ତ୍ୱେ ମୁଦ୍ରାସ୍ଫୀତି ହ୍ରାସ ହେବାର ନାଁ ଧରୁନି। ନଭେମ୍ବରରୁ ଖୁଚୁରା ମୁଦ୍ରାସ୍ଫୀତି ସଂଖ୍ୟା 5.48% ହ୍ରାସ ପାଇଥିଲେ ସୁଦ୍ଧା ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାରେ ଅସମର୍ଥ। ନିକଟରେ ଏକ ରିପୋର୍ଟରୁ ପ୍ରକାଶ କି ମୁଦ୍ରାସ୍ଫୀତି ହାର ବୃଦ୍ଧି ପାଇବା ଏବଂ ବେସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ଏକକ ସଂଖ୍ୟା ରହୁଥିବାରୁ ମଧ୍ୟବିତ୍ତଙ୍କ କ୍ରୟ କ୍ଷମତା ହ୍ରାସ ପାଉଛି। ଏହାର ସିଧାସଳଖ ପ୍ରଭାବ ଜିଡିପି ପରିସଂଖ୍ୟାନରେ ଦେଖିବାକୁ ମିଳିଛି। ଚଳିତ ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 2 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଜିଡିପିରେ ହ୍ରାସ ସରକାରଙ୍କ ଚିନ୍ତା ବଢ଼ାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ମୁଦ୍ରାସ୍ଫୀତି ମୁକାବିଲା କରିବା ପାଇଁ ତଥା ନିରାପଦ ବିନିଯୋଗ କରାଇବା ବିକଳ୍ପ ଦେବା ପାଇଁ ଏକ ସ୍ୱତନ୍ତ୍ର ବଣ୍ଡ ଲଞ୍ଚ କରିବାକୁ ଯୋଜନା କରିଛନ୍ତି। ଏହି ବଣ୍ଡ ସାଧାରଣ ଜନତାଙ୍କୁ ମୁଦ୍ରାସ୍ଫୀତିରୁ ଆଶ୍ୱସ୍ତି ପ୍ରଦାନ କରିବା ସହ ଆର୍ଥିକ ସୁରକ୍ଷା ମଧ୍ୟ ପ୍ରଦାନ କରିବ। ଆସନ୍ତା ଫେବୃଆରୀ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିବେ। ପରବର୍ତ୍ତୀ ଖବର, ଅସୁରକ୍ଷିତ ରାଜଧାନୀ, ଦିଲ୍ଲୀପ ତିର୍କୀଙ୍କ ମୋବାଇଲ ଚୋରି। ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ। ସେ ଦିନ ଦ୍ୱିପହର ହେଉ କିମ୍ବା ରାତି ଅଧ, ସବୁ ସମୟରେ ଏବେ ଚାଲିଛି ଲୁଟେରାଙ୍କ ରାଜ। ଏବେ ଲୁଟେରାଙ୍କ କବ୍ଜାରେ ପଡ଼ିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ଭାରତୀୟ ହକି ଖେଳାଳି ଦିଲ୍ଲୀପ ତିର୍କୀ। ପୂର୍ବତନ ଏମ୍ପି ତଥା ଭାରତୀୟ ହକି ଖେଳାଳି ଦିଲ୍ଲୀପ ତିର୍କୀଙ୍କ ମୋବାଇଲ ଓ ଦୁଇଟି ଇୟରପଡ୍ସ ଚୋରି କରିନେଲେ ଦୁର୍ବୃତ୍ତ। ଏନେଇ ସେ ଚୋରି ସଂକ୍ରାନ୍ତରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ଏଯାବତ୍ ଚୋରି ସାମଗ୍ରୀ କିମ୍ବା ଅଭିଯୁକ୍ତଙ୍କୁ ଟେର୍ ପାଇନାହିଁ। ସେହିଭଳି କିଛି ଦିନ ତଳେ ଏକ ଘରୋଇ ସ୍କୁଲରୁ ଦିଲ୍ଲୀପଙ୍କ ପୁଅଙ୍କର ଆଇଫୋନ୍ ପ୍ୟାଡ୍ ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ 23ଟି ସଂସ୍ଥା ଦେଉନାହାନ୍ତି ବିଦ୍ୟୁତ୍ ବିଲ୍। ବକେୟା ବିଲ୍କୁ ଛାଡ଼ କରିଦେଇଛନ୍ତି ପୂର୍ବ ବିଜେଡି ସରକାର। ବିଦ୍ୟୁତ୍ କମ୍ପାନୀମାନେ ଗରିବ ଗୁରୁବାଙ୍କ ଉପରେ ବିଦ୍ୟୁତ୍ ବିଲ୍ ନେଇ କୋଡ଼ମାଡ଼ ହେଉଥିବା ବେଳେ ବଡ଼ ବଡ଼ିଆଙ୍କ କିନ୍ତୁ ମାଫ କରିଦେଉଛନ୍ତି। ପୂର୍ବ ବିଜେଡି ସରକାର ପ୍ରିୟାପତି ତୋଷଣ ଯୋଗୁଁ 14ଟି ସଂସ୍ଥାର କୋଟି କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ଛାଡ଼ କରାଯାଇଛି। ଗୃହରେ ଏହାର ଗୁମର ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟର 23ଟି ସଂସ୍ଥା ଏଯାଏଁ ଦେଇନାହାନ୍ତି ବିଦ୍ୟୁତ୍ ବିଲ୍। ଏସବୁ ସଂସ୍ଥା ଉପରେ ବାକି ପଡ଼ିଛି 1097 କୋଟିର ବକେୟା ବିଦ୍ୟୁତ୍ ବିଲ୍। ଖାଲି ଏତିକି ନୁହେଁ, ପୂର୍ବ ବିଜେଡି ସରକାର 10 ବର୍ଷ ଭିତରେ 14ଟି ବଡ଼ ବଡ଼ ଶିଳ୍ପ ସଂସ୍ଥାର 4097 କୋଟି ଟଙ୍କା ବକେୟା ବିଦ୍ୟୁତ୍ ବିଲ୍ ମାଫ କରିଦେଇଛନ୍ତି। ଏସବୁ ସଂସ୍ଥା ମଧ୍ୟରେ ରହିଛି ଜିନ୍ଦଲ, ବେଦାନ୍ତ ପରି ଶିଳ୍ପ ସଂସ୍ଥା। ଜିନ୍ଦଲ 285 କୋଟି ଟଙ୍କା ବାକି ରଖିଥିବା ବେଳେ ବିଜା ଷ୍ଟିଲ୍ ଯାଜପୁରର 247 କୋଟି ଟଙ୍କା, ଜିଏମ୍ଆର୍ କମଙ୍ଗାଲ ଏନର୍ଜି 169 କୋଟି ଟଙ୍କା, ମାଇଥନ ଇସ୍ପାତ ନିଗମ ଲିମିଟେଡ୍ 84 କୋଟି ଟଙ୍କା ବକେୟା ରଖିଛନ୍ତି। ପରବର୍ତ୍ତୀ ଖବର, ଚାକିରି ପାଇବା ଖୁସିରେ ପାର୍ଟି ସାରି ଫେରୁଥିଲେ, ଦୁର୍ଘଟଣାରେ ଚାଲିଗଲା ଚାରି ଜଣଙ୍କ ଜୀବନ। ମୃତ୍ୟୁ କେତେବେଳେ ବି ଆସିପାରେ, କେହି କହିପାରିବେନି। ମଣିଷର ଖୁସି ଦୁଃଖ ତା ପାଖରେ ସବୁ ସମାନ, ଆଉ ସମସ୍ତଙ୍କଠାରୁ ହଠାତ୍ ସବୁ ଆଶାକୁ ଛଡ଼େଇ ନେବ। ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ର ବିଡ୍ ଜିଲ୍ଲାରେ। ଏକ ସଡ଼କ ଦୁର୍ଘଟଣାରେ ଡକାଡକି ହୋଇ ଆରପାରିକୁ ଚାଲିଯାଇଛନ୍ତି ଚାରି ଜଣ ସାଙ୍ଗ। ସୂଚନା ମୁତାବକ, ଆଜିମ ପସାମିଆ ନାମକ ଜଣେ ଯୁବକ ଏସ୍ଆର୍ପିଏଫ୍ ନିଯୁକ୍ତି ପାଇବା ପରେ ଅନ୍ୟ ପାଞ୍ଚ ଜଣ ସାଙ୍ଗଙ୍କ ସହ ପାର୍ଟି କରିବାକୁ ଯାଇଥିଲେ। ସୋମବାର ଦିନ ସେମାନେ ମଞ୍ଜର ଶୁମ୍ଭ ଯାଇଥିଲେ। ହେଲେ ପାର୍ଟି ସାରି ଫେରିବା ବେଳକୁ ସମ୍ଭାଜୀ ନଗର ତାଲୁର ନିକଟରେ ସେମାନଙ୍କ କାର୍ ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ସାଙ୍ଗଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣେ ସାଙ୍ଗର ମୃତ୍ୟୁ ହୋଇଥିଲା। ଏବେ ବି ଆଉ ଦୁଇ ଜଣ ସାଙ୍ଗଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା 108 ଆମ୍ବୁଲାନ୍ସ କମ୍ପାନୀ ଓ କର୍ମଚାରୀ ବିବାଦ। ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା ଦାବି। ମଙ୍ଗଳବାର ଠାରୁ ଜିପିଏସ୍ ବଟନ୍ ଅଫ୍ କରି ଅଫରୋଡ୍ ମୋଡ୍ରେ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଅଫରୋଡ୍ ମୋଡ୍ରେ ସେବା ଦେବାକୁ ଅମଙ୍ଗ ହେଉଥିବା ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ ପୂର୍ବରୁ ମଧ୍ୟ ସମାନ କାମକୁ ସମାନ ଦରମା ନେଇ ଜିପିଏସ୍ ବଟନ୍ ବନ୍ଦ କରାଉଥିବା ବେଳେ ଦାବି ପୂରଣ ହୋଇନାହିଁ। ପୁଣି ଥରେ ଏଭଳି ପନ୍ଥା ଆପଣାଇ ଆମ୍ବୁଲାନ୍ସ କର୍ମଚାରୀମାନେ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର, ମାଲକାନଗିରି, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।